ଗାଁର ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ଦେଖାଇଛି ରୋଜଗାରର ପନ୍ଥା। ଏହାଦ୍ୱାରା ଟଙ୍କା ରୋଜଗାର କରିବା ସହ ପରିବେଶ ସ୍ୱଚ୍ଛତାକୁ ବଜାୟ ରଖିପାରିଛନ୍ତି ଗାଁର ମହିଳାମାନେ। ଗତ କିଛି ମାସ ଧରି ଗାଁର ଚାରିଜଣ ମହିଳା ରୋଜଗାର ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପରିବେଶ ସ୍ୱଚ୍ଛତା ପାଇଁ ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ଏବେ ଏହି ତିନି ଜଣ ମହିଳା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାସ୍ତା କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ଦେଖାଇଛି ରୋଜଗାରର ପନ୍ଥା। ନିଜେ ଟଙ୍କା ଉପାର୍ଜନ କରିବା ସହ ପରିବେଶ ସ୍ୱଚ୍ଛତାରେ ସାହା ହୋଇଛନ୍ତି ଗାଁର ମହିଳା। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ମହୁପଦର ଗାଁର ମାମି ରାଣୀ ବେହେରା ଓ ତାଙ୍କ ସାଥୀ। ସୂର୍ଯ୍ୟ ଉଦୟ ହେଉ ହେଉ ତିନି ଜଣ ଟାଟା ଏସିରେ ଘରୁ ବାହାରି ପଡ଼ନ୍ତି। ଗାଁ ଗାଁ ବୁଲି ଆମେ ବ୍ୟବହାର କରି ଫୋପାଡ଼ୁଥିବା ଜରି, ପ୍ଲାଷ୍ଟିକ ବୋତଲ, କାଗଜ ପେଟି,